ବଳଙ୍ଗାରେ ନାବାଳିକ ଝିଅକୁ ଜାଳିଦେବା ଘଟଣା କ୍ରାଇମ୍ ସ୍ପଟ୍ରେ ପୁରୀ ଏସ୍ପିଙ୍କ ତନାଘନା। କହିଲେ ଘଟଣା ପରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପଟେ ଏମ୍ସରେ ପୀଡ଼ିତାଙ୍କୁ ଭେଟୁଛନ୍ତି ବିଭିନ୍ନ ଦଳର ରାଜନେତା। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ତନାଘନା, ତଦନ୍ତ କରୁଛି ତିନିଟି ଟିମ୍। ପେଟ୍ରୋଲ ଆଣିଥିଲା କିଏ ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ କଲେଜରେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗର ଖୋଲତାଡ଼। ଖଲିକୋଟରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼, ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର। ଦେହର ବିଭିନ୍ନ ସ୍ଥାନରେ ରହିଛି କ୍ଷତଚିହ୍ନ। ଅଭିଯୁକ୍ତ ଯୁବକ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସ୍ତ୍ରୀକୁ ମାରି ପୋତିଦେଲା ସ୍ୱାମୀ। କୋରାପୁଟ କୋଟପାଡ଼ ଆମ୍ବଗାଁ ଜଙ୍ଗଲରୁ ଉଦ୍ଧାର ହେଲା ଗଳିତ ମୃତଦେହ। ଗତ 5 ତାରିଖରୁ ନିଖୋଜ ଥିଲେ ସ୍ତ୍ରୀ। ପୋଲିସ ଜେରା ବେଳେ ହତ୍ୟା କଥା ସ୍ୱୀକାର କଲା ସ୍ୱାମୀ ଲୋକନାଥ ଜାନି। କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା ଏତେ ପରିମାଣର ବିସ୍ଫୋରକ? ବାଲେଶ୍ୱର ତଳନଗର ବିସ୍ଫୋରଣ ଗାଡ଼ି ଦୁର୍ଘଟଣା ପରେ ଉଠିଲା ପ୍ରଶ୍ନ, ବ୍ୟାନ୍ ସତ୍ତ୍ୱେ କିଭଳି ଯାଉଥିଲା ବିସ୍ଫୋରକ ସାମଗ୍ରୀ? କିଛି ଦିନ ତଳେ ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରୁ ଲୁଟ୍ ହୋଇଥିଲା 4000 କେଜିର ସାମଗ୍ରୀ। ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ବେହାଲ ରାଜନଗର ଅଞ୍ଚଳ। 8 ଦିନ ହୋଇଗଲା ଜଳବନ୍ଦୀ ଜୀବନ ବିତାଉଛନ୍ତି 5ଟି ପଞ୍ଚାୟତବାସୀ। ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା। ପ୍ରଶାସନ ପକ୍ଷରୁ ସହାୟତା ମିଳୁନଥିବାର ଅଭିଯୋଗ।